ବିନା ପିଆଜ ରସୁଣ ପଣସ ଆଳୁ କଷା। ପଣସ ଆଳୁ କଷା ବନେଇବା ପାଇଁ ମୁଁ 1 କେଜିର ପଣସକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ସେଥିରେ ତିନୋଟି ଆଳୁକୁ ଛୋଟ ଛୋଟ କରି କାଟି। ଦେଖନ୍ତୁ, ମୁଁ ଗୋଟେ ପ୍ରେସରରେ କାଟି ରଖିଥିବା ପଣସ ଆଳୁକୁ ସିଝେଇବା ପାଇଁ କିଛି ପାଣି ଆଉ ଲୁଣ ଦେଇ ଦେଇକି ପରିବାକୁ ଦେଇ ଦେଇଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସରକୁ ଗ୍ୟାସ୍ ଉପରେ ଥୋଇ ଦେଇଛି। ଦେଖନ୍ତୁ, ଆମର ପ୍ରଥମ ସିଟି ଆସିଗଲାଣି। ଦେଖନ୍ତୁ, ସେକେଣ୍ଡ ସିଟି ଆସିଗଲା ଆମର। ଏବେ ଆମେ ଏ ଷ୍ଟେଜରେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସକୁ ଅଫ୍ କରିଦେଇଛି ଆଉ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ବିନା ପିଆଜ ରସୁଣ ପଣସ କଠା ବନେଇବା ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ମସଲାରେ ମୁଁ ନେଇଛି ତିନୋଟି ବଡ଼ ବଡ଼ ଟମାଟୋ, ମୁଁ 2ଟି ବଡ଼ ଚାମଚ ଜିରା ନେଇଛି, ଅଦା ମୁଁ 1 ଇଞ୍ଚର ନେଇଛି, ସେଥିରେ ଶୁଖିଲା ଲଙ୍କା ଚାରୋଟି ନେଇଛି, ଡାଲଚିନି ଖଣ୍ଡେ, ଅଳେଇଚ ଦୁଇଟିକୁ ମୁଁ ଭଲ ଭାବେ ବାଟି ଦେଇଛି, ତାକୁ ଶିଳରେ ବାଟି ଦେଇଛି। ଦେଖନ୍ତୁ, ମୁଁ ଗୋଟା ମସଲାରେ ନେଇଛି ଡାଲଚିନି ଦୁଇଟି, ଗୋଲମରିଚ ପାଞ୍ଚଟି, ଅଳେଇଚ ଦୁଇଟି, ସେଥିରେ ଗୋଟେ ଛୋଟ ଚାମଚ ଜିରା ଆଉ ଦୁଇଟି ତେଜ ବସେଇ ଦେଲେଣି। ଏବେ କଡ଼େଇରେ କିଛି ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା ଗୋଟା ମସଲାକୁ ଦେଇଦେବା। ଏବେ ଆମେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ତେଲ ସହିତ ଭଲ ଭାବେ କଷି ଚାଲିଥିବେ। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଭଲ ଭାବେ ମିଶାଇଦେବା। ଏବେ ଆସନ୍ତୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଦେଖିକି ଦେବେ, କାହିଁକିନା ସିଝିଲା ବେଳେ ପଣସରେ ଲୁଣ ଦିଆହେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। କରି ପାଉଡର ଗୋଟେ ଚାମଚ ଦେଇଦେବା। ସବୁ ମସଲାକୁ ଭଲ ଭାବେ ଗୋଳେଇଦେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ପଣସ ଆଳୁକୁ ଦେଇଦେବା। ଆପଣ ପଣସ ଆଳୁକୁ ସିଝେଇଲା ବେଳେ ଯେଉଁ ପାଣିଟା ୟୁଜ୍ କରୁଥିବେ, ସେ ପାଣିଟାକୁ ବାହାର କରିଦେବେ। ସେଟା ବେଳେବେଳେ କଷା ଲାଗେ। ତାକୁ ଭଲ ଭାବେ ଗୋଳେଇଦେବା। ଦେଖନ୍ତୁ, ପଣସ ଆଳୁ କଷା ଆମର ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଗରମ ମସଲା ଅଧ ଚାମଚ ଦେଇଦେବା। ତାକୁ ଭଲ ଭାବେ ଗୋଳେଇଦେବା। ଦେଖନ୍ତୁ, ପଣସ ଆଳୁ କଷା ଆମର ରେଡ଼ି ହେଇଯାଇଛି। ମୁଁ ଆପଣଙ୍କ ପାଖରୁ ଭ୍ୟୁ ଦେଖାଉଛି। ଦେଖନ୍ତୁ, କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଟିପ୍ସ ଆଉ ଟ୍ରିକ୍ସରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।